ଅଥଳ ପାଣିରେ ଆତଙ୍କ ଖେଳାଉଛି ମଣିଷ ଖିଆ କୁମ୍ଭୀର। ବନ୍ୟା ପାଣି ଭିତରେ ଖୋଜୁଛି ମଣିଷ ମାଂସ। ହୋଇଯାଆନ୍ତୁ ସତର୍କ, ଆତଙ୍କ ଖେଳାଉଛି କୁମ୍ଭୀର। ପାଣି ଭିତରେ ଲୁଚି ରହୁଛି, ସୁଯୋଗ ପାଇଲେ ଝାମ୍ପି ନେବାକୁ ଅନେଇ ବସିଛି। ରାଜ୍ୟରେ ଦେଖାଦେଇଛି ସାଂଘାତିକ ବନ୍ୟା ପରିସ୍ଥିତି। ଲୋକେ ହେଉଛନ୍ତି ଡହଳ ବିକଳ, ଚାରିଆଡ଼େ କେବଳ ପାଣି ଆଉ ପାଣି। ଓଡ଼ିଶାରେ ଜଳପ୍ରଳୟ ହୋଇଥିବା ବେଳେ ଆଜି 7ଟି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଆଉ ଏତିକି ବେଳେ ବନ୍ୟା ପାଣି ଭିତରେ ଆତଙ୍କ ସୃଷ୍ଟି କରୁଛି ଏକ ବିରାଟ ବଡ଼ କୁମ୍ଭୀର। ଅଥଳ ଜଳ ଭିତରେ ଲୁଚି ଲୁଚି ମଣିଷ ମାଂସ ଖାଇବାକୁ ଅପେକ୍ଷା କରିଛି ଏହି ବିରାଟ କୁମ୍ଭୀର। ଟିକିଏ ସୁଯୋଗ ପାଇଲେ ନିଜ ଇଚ୍ଛାକୁ ପୂରଣ କରିବାକୁ କୁମ୍ଭୀର ଆଁ କରି ବସିଛି। ଆଉ ଏହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ଉପରେ ଥରେ ଭଲ ଭାବରେ ନଜର ପକାନ୍ତୁ। ଦେଖନ୍ତୁ ଚାରିଆଡ଼େ କିପରି ଲାଗି ରହିଛି ବନ୍ୟା ଜଳ। ଆଉ ଯେଉଁଆଡ଼େ ଚାହିଁବେ ସିଆଡ଼େ କେବଳ ପାଣି ଆଉ ପାଣି। ଅଥଳ ପାଣି ଭିତରେ କେଉଁଭଳି ଡହଳ ବିକଳ ହେଉଛି ଏଇ ମଣିଷ ଖିଆ କୁମ୍ଭୀର, ତାହା ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ସତେ ଯେମିତି ଏଇ କୁମ୍ଭୀର ମଣିଷ ମାଂସ ଖାଇବାକୁ ଅପେକ୍ଷା କରି ବସିଛି। ଆଉ ଏ ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ବନ୍ୟା ପାଣି ଭଦ୍ରକରେ ମାଡ଼ିଯିବା ପରେ ବନ୍ୟା ଜଳରେ ଏକ କୁମ୍ଭୀର ଭାସି ଆସୁଥିବା ଦେଖିବାକୁ ମିଳିଛି। କୁମ୍ଭୀର ଭାସୁଥିବା ଦୃଶ୍ୟ ମୋବାଇଲ ଫୋନରେ କଏଦ ହୋଇଥିବା ବେଳେ ଏହାକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।